को पलटने की ताकत रखने वाले को मोदी कहते हैं और देश को आगे बढ़ाने वाले को भारतीय जनता पार्टी कहते हैं। ମୋଦି ଗ୍ୟାରେଣ୍ଟି ଆଗରେ ନବୀନ ଯୋଜନା ଫେଲ୍ ମାରିପାରେ। ଓଡ଼ିଶାରେ ଗ୍ୟାରେଣ୍ଟି ଲଢ଼େଇ ପାଇଁ କେନ୍ଦ୍ର ବିଜେପି ପ୍ରସ୍ତୁତ। କେନ୍ଦ୍ର ବିଜେପି ପାଖେ ଓଡ଼ିଶାର ସବୁ ଖବର ଅଛି। ଠିକଣା ସମୟରେ ଜବାବ ଦେବ ବିଜେପି। ଆଗାମୀ ଲଢେଇ ଜିତିବା ପାଇଁ ଲଢ଼ିବ ବିଜେପି। ଛତିଶଗଡ଼ ପରି ବାଜି ପଲଟାଇବ ଭାରତୀୟ ଜନତା ପାର୍ଟି। ସୋସିଆଲ ମିଡିଆ ସାଜିବ ମୁଖ୍ୟ ଅସ୍ତ୍ର। ତେବେ ଗତ କିଛି ଦିନ ହେବ ଯାହା ଚର୍ଚ୍ଚା ହୋଇଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଓଡ଼ିଶା ବିଜେପିର ବିଧାୟକ ମଣ୍ଡଳୀ ଓ ଶୀର୍ଷ ନେତୃତ୍ୱ ପ୍ରଧାନମନ୍ତ୍ରୀ ମୋଦି ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହ ଭେଟ କରି ଆଲୋଚନା କରିଛନ୍ତି। ତେବେ ଯାହା ଜଣାପଡୁଛି, ବିଜେଡି ସହ କୌଣସି ବୁଝାମଣା ହବାର ନାହିଁ। ଏଥର ଓଡ଼ିଶା ବିଜୟ ପାଇଁ ଲଢ଼ିବ ଭାରତୀୟ ଜନତା ପାର୍ଟି। ତେବେ ରାଜ୍ୟର ବିଜେଡି ସରକାରର ସବୁ ଗୁମର କେନ୍ଦ୍ର ନେତା ଜାଣିଛନ୍ତି, ଖାଲି ସମୟକୁ ଅପେକ୍ଷା କରିଥିବା କେନ୍ଦ୍ରୀୟ ନେତାମାନେ କହିଛନ୍ତି। ବିଜେପିର କେନ୍ଦ୍ରୀୟ ନେତା ଜାନୁଆରୀରୁ ଓଡ଼ିଶା ଆସିବା ଆରମ୍ଭ କରିବେ। ଓଡ଼ିଶାର ସବୁ ବିଜେପି ବିଧାୟକ ଓ ନେତାଙ୍କୁ ନିଜ ନିଜ ସାମାଜିକ ଗଣମାଧ୍ୟମରେ ଆକ୍ଟିଭ ରହିବା ପାଇଁ ପରାମର୍ଶ ମଧ୍ୟ ଦେଇଛନ୍ତି। ତେବେ କେନ୍ଦ୍ରରେ ଏକାକୀ ବିଜେଡି। ରାଜ୍ୟରେ ଯେବେ ବିଧାନସଭା ପାଇଁ ନିର୍ବାଚନ ହେବ, ଠିକ୍ ସେହି ସମୟରେ ଦେଶରେ ବି ଲୋକସଭାର ନିର୍ବାଚନ ହେବ। ବିଜେଡି ପାଇଁ ସବୁ ବାଟ ବର୍ତ୍ତମାନ ବନ୍ଦ। ଓଡ଼ିଶାରେ ଲୋକେ ପରିବର୍ତ୍ତନ ଆଶା କରୁଥିବା ସମୟରେ ବିଜେଡିର ଅନ୍ତକନ୍ଦଳ ଓ ରାଜ୍ୟରେ ବଢ଼ି ଚାଲୁଥିବା କରପ୍ସନ ହିଁ ବିଜେଡିକୁ ପରାଜୟର ସ୍ୱାଦ ଚଖାଇବ ବୋଲି କେନ୍ଦ୍ରୀୟ ବିଜେପି ନେତାମାନେ ଓଡ଼ିଶା ନେତାଙ୍କୁ କହିଥିବା ଶୁଣିବାକୁ ମିଳୁଛି। ବିଜେପି ଓ କଂଗ୍ରେସ ଉଭୟ ରାଜ୍ୟରେ ଓ କେନ୍ଦ୍ରରେ ବର୍ତ୍ତମାନ ବିଜେଡିର ବିରୋଧୀ। ମେଣ୍ଟର ମିଛ ବିଗୁଲ ବି କାମ ଦବନି। ଜାନୁଆରୀରୁ ବିଜେଡି କିଛି ନୂଆ ରଣନୀତି ଆପଣେଇପାରେ, କାରଣ ବିଜେପିର କେନ୍ଦ୍ରୀୟ ନେତାଙ୍କ ଓଡ଼ିଶା ଆଗମନ ଯେ ବିଜେପି ପାଇଁ ଏକ ବଡ଼ ଫାଇଦାଦାୟକ ହେବ ଓ ବିଜୟର ସ୍ୱାଦ ଦେବା ପାଇଁ ଯଥେଷ୍ଟ ହେବ, ତାହା ଛତିଶଗଡ଼ର ସାଧାରଣ ନିର୍ବାଚନରୁ ଜଣାପଡ଼ିସାରିଛି। ମୋଦି ଗ୍ୟାରେଣ୍ଟି ଆଗରେ ନବୀନ ଯୋଜନା ଫେଲ୍ ମାରିପାରେ। बाजी को पलटने की ताकत रखने वाले को मोदी कहते हैं और देश को आगे बढ़ाने वाले को भारतीय जनता पार्टी कहते हैं। ତେବେ ଏକଥା ସାରା ଦେଶରେ ଜୋରଦାର ଚର୍ଚ୍ଚା ହେଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।